ହେଇ ପୁତନା ଡାହାଣୀ, ଅନେଇ ମୋ ଆଡକୁ ଅଳିଆ ଗୁଡା ପେଲୁଛୁ। ହେଁ, କାଇଁ ଅଳିଆ ଗୁଡା ମୋ ଆଡକୁ ପେଲୁଛୁ ବା?
କାଣ୍ଡ ମୋ ଆଡ଼େ କାଇଁ ଅଳିଆ ପେଲୁଛୁ?
ତୋ ଆଡେ ପେଲୁଛି ନା ମୋ ପାଟି ତ ଅଖାଡୁଆ କରୁଛୁ।
ତୁ ଏ ମଝି କଣ ଅଳେଇବୁ?
କାହିଁକି ଅଳେଇବି? ମୁଁ ବାଲୁର ଆଗ ମାଇପ, ତୁ ହଉଛୁ ପଛ ମାଇପ। ସବୁବେଳେ ପଛରେ ରହିବୁ। ଶଙ୍କୁନି, ଏପଟ ଫାଳ ମୁଁ ଅଳେଇବି, ମଝିରେ କଥା କରିବି, ତୁ ସେପଟ ଫାଳ ଅଳେଇବୁ, ତୁ ସଫା କରିବୁ। ତୁ ମଝି ଅଳିଆକୁ ସଫା କରିବୁ। କାହିଁକି ନ ସଫା କରିବି? ଆଗ ମାଇପ ସବୁବେଳେ ଆଗରେ ରହିବି।
ତୋ ହାତରେ କଣ ଚଳ ପଡ଼ିଲାଣି ସଫା କଲେ?
କାଇଁ ତୋ ହାତ କଣ ଛିଣ୍ଡି ପଡିଛି, ଖୋଳା ପଡିଛି ନା କୋଷ ବ୍ୟାଧି ହେଇଯାଇଛି ବେ ବାଲୁନି? ସଫା କର।
ଲୋ, ମୁଁ ବାଲୁର ପଛ ସ୍ତ୍ରୀ ହେଲେ ବି ଦେଖ, ମୁଁ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିଛି। ମୋର ବି ସେତିକି ଅଧିକାର ଅଛି।
ତୁ ଏଟା କରିବୁ? ହଁ, ପଛରେ ନା ହଜାରେ ଘଇତା କରି କରିକା ଆଇଛୁ। ଶକୁନି କାହାଣୀ ମୋ ଘଇତାକୁ ଫସେଇକି ଚକ୍ରବ୍ୟୁହରେ ତାକୁ ବାନ୍ଧିକି ରଖିଛୁ। ତୁ ଏମିତି କଣ ବିଶ୍ୱ ସୁନ୍ଦରୀ? ମୋ ଘଇତା ତୋତେ ଯୋଉ ଭଳିଆ କାଖେଇକି ନେଇ ଚାଲି ଆଇଲା। ଶଙ୍କୁନି ସବା ଯାଇ ମୁଁ ବାଜା ବଜେଇକି ବାହା ହେଇଛି। ଚଉଠି ମୋର ନୀତି ନିୟମ ପରମ୍ପରାରେ ହେଇଛି। ଶଙ୍କୁନି, ତୁ ବାହା ହେଇଛୁ ମୋ ସ୍ୱାମୀକି ଖଟରେ ରାନ୍ଧିକିରି, ପୁଣି ଖଟରେ ରାନ୍ଧିକିରି ମୋ ସ୍ୱାମୀ ସାଙ୍ଗେ ଚଉଠି ବସୁ। ଏ ଶଙ୍କୁନି ଖାଇ ମୋ ସ୍ୱାମୀ ତୋ ସାଙ୍ଗେ ଚଉଠି ବସିଲେ, ତୁ ଏବେ ଶଙ୍କୁନି ମୋ ସ୍ୱାମୀକି ଚଉଠି କରିବି।
ଆଲୋ, ଖଟ ବସା ଆଉ କୋଉଠି ମିଳିବ ଲୋ?
କଣ ହେଲା ମତେ କଣ?
ତୁ ଝାପଡ଼ ଖାଇ ତୁ ଏଟା ଅଳେଇବୁ।
କାଇଁ ତୁ
ତମେ ଦାୟୀ ଷଣ୍ଢ ଭଳିଆ କିରା ପାଇଁ ହଉଛ?
ମରିଗଲା।
ଆରେ, ତୁ କାଟୁଛୁ ନା ମତେ ଗିଳିଦବୁ?
ମୋ ବାଠୁ, ମୋ ବାୟା।
କଣ ହେଲା କି ମତେ କହ।
ସବା ଖାଇକି ପୁତନା ଡାହାଣୀ ଗାଡି ସେ କରିବୁ। ମୋ ସାଙ୍ଗରେ ତାଳକୁ ତାଳ ଏମିତି ଗୋଟେ ଏଇଠିକି ମାଇଲା, ବଙ୍କା ହେଇଗଲା ଲୋ।
ତୁ ମୋ ବେଗିକୁ ମାରିଲୁ?
ଆହୁରି ଆହୁରି ବଙ୍କା କରିଦେବି ସେ ସବା ଖାଇର।
ବାଲୁ, ତୁ ନିଜେ କହିଲୁ, ମୁଁ ତ ଆଗ ମାଇପ ନା ନାହିଁ?
ହେରା, ତୁ ଆଗ।
ସେ ତ ପଛ ନା ନାହିଁ?
ହେରା, ମୋ ପଛ।
ସେ ପଛ ମାନେ ସେ ପଛ ରହିବ ନା ଆଗରେ କାଇଁ ନଟିବେ?
ହେରା, କିରା ପାଇଁ ତୁ ଆଗକୁ ଆଉଛୁ?
କଣ କହୁଛୁ? କଣ କହୁଛୁ ମତେ ଟିକେ କହିଲୁ? କଣ ତୁ କରିବାକୁ ଯାଉଛୁ? ମୋ ସଂସାର ଉଜାଡ଼ି ସାରିଲାଣି ବସିକି। ବାଲୁ, ତୁ ନିଜେ ଚିନ୍ତା କର, ଏପଟ ଫାଳ ମୁଁ ଓଳେଇବି ନା ନାହିଁ?
ହେରା।
ମୁଁ ଓଳେଇବି, ଓଳେଇକି ଅଳିଆ ଗୁଡାକୁ ମଝିରେ ଗଦା କରିବି। ସେପଟ ଫାଳ ସିଏ ଓଳେଇବ। ଯେହେତୁ ସେ ପଛ ମାଇକିନା ସବୁ ଯାକ ଅଳିଆକୁ ନେଇ ସେ ଫୋପାଡ଼ିବ।
ମୁଁ କାଇଁ ଫୋପାଡ଼ିବି? ମୋର ବି ଅଧିକାର ଅଛି, ସିଏ ଫୋପାଡ଼ିବ।
ହେରା ରୁହ। ହେରା, କିରା ପାଇଁ ଏମିତି ଝଗଡ଼ା ଲାଗୁଛ? ହେରା, ଆଗ ହଉ କି ପଛ ହଉ, ହେରା ମଝି ଅଳିଆ ମୁଁ ସମ୍ଭାଳି, ମୁଁ ପୋଛିବି। ହେରା, କିରା ପାଇଁ ତମେ ଏମିତି ହଉଛ? ହେରା, ଏମିତି କିରା ତମେ ହୁଅନି। ହେରା, ତମେ ଝଗଡ଼ା ଲାଗନି। ହେରା, ମୁଁ ତମକୁ ହାତ ଧରୁ। ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ହେରା ତାଙ୍କର ବାହାରି ଯାଉଛି ହାର୍ନିଆ। ହେରା, ମୁଁ ଦି ଦିଟା କମ୍ପାନୀ କରିକି ଚଲେଇଛି, ହେରା କେବେ ହେଇନି ଛାନିଆ।
ଯୋଗଣି କାହିଁକି ମୁହଁ ଦେଖିଲୁ? ବାଲୁ, କାନ୍ଦୁଛୁ କାହିଁକି?
ହେରା, ଉପରେ ଉପରେ ସିନା ହସୁଛି, ହେରା ଭିତରଟା ମୋର ଚିଚିରିକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉ, ଅନିଲ, ସେ ମାଇକିନା ଠିଆ ଠିଆ ମୁଁ ତାକୁ ରାଣ୍ଡ କରିବାକୁ ଚାହୁଁଛି। ହେଲା, ତା ହାତରେ ଶଙ୍ଖା ସିନ୍ଦୁର ମୋ ଦେହରେ ଯାଉନି ବାଲୁ।
ହେରା, ତୁ ଟିକେ କାଠି ଯାଉନୁ କିଆ?
ତୁଇ କେତେ କାଠେଇବି? କାଠେଇ କାଠେଇ କାଠି ହେଇଗଲାଣି।
ହେରା ନାଇଁ, ମୁଁ ତୋର ପାଣି ଛିଞ୍ଚି ଦେବି, ତୁ ପୁଣି।
ତୁ ସେ ମାଇକିନାକୁ ଡରୁଛୁ?
ଆରେ ନାଇଁ।
ହେଇଗଲା ତୁ ସ୍ୱାମୀ କହି ବାଲୁ, ଚାଲ। ବାଲୁ, ତୁ ମନେ ନାହିଁ କାଲି ସାବିତ୍ରୀ ଓଷା, ମୋ ପାଇଁ ଶାଢ଼ୀ ଫାଢ଼ୀ କଣ କିଛି ଆଣିନୁ?
ଆଣିଛି, ତୋ ପାଇଁ ବଢିଆ ଶାଢୀ ଆଣିଛି। ତୁ କିଆ ପାଇଁ ଏମିତି ଛାନିଆ ହଉଛୁ?
ଆଣିଛୁ?
ହେରା, ମୋର ମନେ ଅଛି।
କାଇଁ ଶାଢ଼ୀ କାଇଁ?
ହେରା ତୋର, ହଁ, ହେରା ତୋ ପାଇଁ ଆଣିଛି, ହେରା ତା ପାଇଁ ବି ଆଣିଛି। ହେରା ଖାଲି ତମେ ଛାନିଆ କିରା ପାଇଁ ହଉଛ? ମୁଁ ଆଣୁଛି।
ଦେଖିଲୁ ତ, ମୋ ସ୍ୱାମୀ ମୋ ପାଇଁ ଶାଢୀ ବି ଆଣିଛି, ମୋ ପାଇଁ ବି ଆଣିଛି।
ଆରେ।
ଆଇଛି ଲୋ ସବା ଖାଇ।
ତତେ ମାନିବ ଲୋ, ତତେ କିଛି ମାନିବନି।
ହେରା ସୁନ୍ଦରୀ, ଆରେ ଦେଖେ, ଆରେ ଏ ଶାଢ଼ୀଟା ତୋ ଦେହକୁ ବଢିଆ ମାନିବ।
ପୁସ୍ତକ ଡାହାଣୀ ଭଳିଆ ଦେଖାଯାଉଛି। ହଁ, ମାନିବ, ପୁରା ପୁରା ଚିକଣିକି ମାନୁଛି।
ଆରେ କିରା କହୁଛୁ?
ବାଲୁ, ମୁଁ କଣ ସୁନ୍ଦରୀ ନୁହଁ?
ଏରା କିଏ କହିଲା? ଏରା ତୁ ଅପୂର୍ବ ସୁନ୍ଦରୀ।
ତାହେଲେ ମତେ ସେଇ ଶାଢୀଟା ଆଣିକି ଦେ, ମୋର ସେଇ ଶାଢୀଟା ଦରକାର।
ଆରେ ତା ପାଇଁ ସେଇଟା ଆଣିଛି, ତୋ ପାଇଁ ଏଟା ଆଣିଛି।
ହେଇପାରିବନି, ମୁଁ ସେଇ ଶାଢୀଟା ପିନ୍ଧିବି।
ଏ ଶାଢୀ ପିନ୍ଧିଲେ ତୁ ଡାହାଣୀ ପରି ଦିଶିବୁ।
ତୁ ପିନ୍ଧିଲେ ଭିକାରୁଣୀ ଭଳିଆ ଦେଖାଯିବୁ।
ତୁ ଆକୁ ପିନ୍ଧିଲେ ମା ଲକ୍ଷ୍ମୀ ସାଆନ୍ତାଣୀ ପରି ଦେଖାଯିବି।
ଲକ୍ଷ୍ମୀ ଠୁଣି ଭାଙ୍ଗିରି ଲକ୍ଷ୍ମୀ।
ମତେ ଭାଙ୍ଗି କହୁଛୁ, ତୁ ତ ପୋଟଳ ପାଇକିନିଆ।
ମୁଁ ବା ସୁନ୍ଦରୀ ବୋଲି ମତେ ସେ ପଛରେ ବାହା ହେଇଛି।
ସୁନ୍ଦରୀ ନୁହଁ, କି ସୁନ୍ଦରୀ? କୋଉ ଏଙ୍ଗେଲ ତୋର ସୁନ୍ଦର ଦେଖାଯାଉଛି?
ଦେଖେ ଦେଖେ।
ଆରେ ଆଉ ଦେଖାନି କି?
ତାଟା ପୁଣି କଳା ଶାଢୀ ପିନ୍ଧିଛି, ଭୟଙ୍କର ଦେଖାଯାଉଛି। ତା ପାଖରେ ମୁଣ୍ଡ କଣ ପକେଇବି?
ତ ଲାଣ୍ଡ ଖଣ୍ଡେ ଶାଢୀ ଦେଲୁନି।
ଏଇ, ଏ ଶାଢୀଟା ମୋର, ବାଲୁଟା ମୋର। କାଇଁ କାହିଁକି?
ଆରେ ରୁହେ, କିରା ପାଇଁ ଏମିତି ହଉଛ? ଆରେ ଦେଖୁଛି ଆଶାକୁ ସମ୍ଭାଳ। ଆରେ କିରା ପାଇଁ ତମେ ଏମିତି ହଉଛ? ଆରେ ରୁହେ, ଆରେ ତମେ କିରା ପାଇଁ ଏରା କିରା କରିବି? ଆରେ ମୋ କଥା ଶୁଣ।
ବାଲୁ,
କିରା ବାଲୁ?
ସେ ସତରେ ମୋ କାଇଁ ମୋ ଶାଢୀ ଫାଡ଼ିଦେଲା।
ଆରେ ତୁ କିରା ଫାଡ଼ିଲୁ?
ବାଲୁ।
ଆରେ ଫାଳ କରିଦେଲଟି। ଆରେ ଶାଢ଼ୀଟାକୁ କିଆ ଫାଳ କଲ? ଆରେ ମୋ ଭାଗ୍ୟଟାକୁ ଫାଳ କରିଦିଅ।
ଇଏ ଫଡ଼ା ଶାଢୀ ମୁଁ ଜମା ପିନ୍ଧିବି। ନେ ତ ପିନ୍ଧି ଶଙ୍କୁନି, ଟାଣି ନେ ପିନ୍ଧି। ଏ ବାଲୁ, ମୁଁ ପୁରା ଗୋରା ତ, ମୁଁ ସେ ଶାଢୀ ପିନ୍ଧିବି, ବହୁତ ସୁନ୍ଦର ଦେଖାଯିବି। ସେ ଶାଢୀଟା ମୁଁ ପିନ୍ଧିବି।
ଆରେ ତୁ ଫାଳ ପିନ୍ଧି, ସେ ଫାଳ ପିନ୍ଧି, ହେରା କିରା ପାଇଁ ତା ପାଇଁ ଶାଢ଼ୀ ନାହିଁ। ଆରେ ମୋ କଥା ଶୁଣ। ଆରେ ବେଗୁଲି, ସେ ଶାଢ଼ୀଟାକୁ ତା
ଏ ଶାଢୀ ଥାଉ। ବାଲୁ, ଇଏ ଛାଞ୍ଚ ଖଣ୍ଡକ କାହାର?
କିରା କହୁଛୁ?
ଇଏ ଛାଞ୍ଚ ତ ମୋର ନୁହଁ।
କିରା
ଦେଖାଯାଏ ଚାରି ପାଞ୍ଚ ଜଣ ଯଦି ବସିଯିବେ କଣ?
କିରା?
ବାଲୁ, ଇଏ ବ୍ଲାଉଜ କାହାର? କାହାର ଏଡ଼େ ବଡ଼ ବ୍ଲାଉଜ ସତ କହ।
ଆରେ ବେଗୁଲି,
ଇଏ 36 ସାଇଜ ବ୍ଲାଉଜ କାହାର? ଇଏ ଜଗରିକା, ମୋ ପାଇଁ ତ ଖାଲି ଶାଢୀ ଆଣିଥିଲୁ।
ଆରେ
ଇଏ ବ୍ଲାଉଜ ଖଣ୍ଡେ ବ୍ଲାଉଜ ଆଉ ଖଣ୍ଡେ କାଇଁ? ଇଏ 36 ସାଇଜ ବ୍ଲାଉଜ କାହାର ବାଲୁ?
ହେଲା ସୁନ୍ଦରୀ।
ଦେଖିଲୁ ତ, ମୋ ପାଇଁ ବ୍ଲାଉଜ ବି ଆସିଛି।
ହେରା ତା ପାଇଁ ନେଇଯାଇଛି ବୋଲି ମୁଁ
ବାବା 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 ବାବା, ହଁ ନା ଗଣିକା କହ। ମୁଁ ତ ମୋ ମୁହଁରେ ମୁଁ ତୁରେ ବାଡ଼େଇକିଆ।
କିରା ପାଇଁ କାନ୍ଦୁଛୁ? ଆରେ ମୁଁ ତା କିରା କହୁଛୁ?
ବାଲୁ ରେ, ତୋର ଏତେ ଗଲୁ ବୋଲି ମୁଁ ଜାଣିନଥିଲି ରେ ବାଲୁ। ତା ପାଇଁ ବ୍ଲାଉଜ ଆଇଲୁ, ମୁଁ କଣ ଖାଲି ଖାଲି ବୁଲିଥାନ୍ତି ନା କଣ?
ଆରେ କିରା କରିବି? ଆରେ ତୋ ଜିନିଷ ତ ତୁ କିଣୁ। ଆରେ ସେଥିପାଇଁ ମୁଁ ତୋ ସାଇଜ ଜାଣିପାରିଲିନି।
ମୋ ସେଇଠି ଜାଣୁ, ଅଥଚ ସେ 8 ଦିନ ଯାଏ ଘରକୁ ଆସିଛି କି ନା ନାହିଁ, ତା ସାଇଜ ତୁ କେମିତି ଜାଣିଲୁ?
ଆରେ ବିଶ୍ୱାସ କର, ହେରା ତା ସାଇଜ ମୁଁ ଜାଣିନଥିଲି। ଆରେ ମୁଁ ଦୋକାନକୁ ଗଲି। ଆରେ ଦୋକାନୀ ମତେ ପଚାରିଲା, ଆରେ ବ୍ଲାଉଜ ସାଇଜ କେତେ? ଆରେ ମୁଁ କହିପାରିଲିନି। ଆରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ଆରେ ମୁଁ କିରା କଲି ତମେ ଜାଣିଛ? ଆରେ ବେଲୁନ ପ୍ୟାକେଟ କିଣିକି ଆଣିଲି। ଆରେ ସେଇ ଦୋକାନୀ ଆଗରେ ବେଲୁନଟାକୁ ଫୁଙ୍କି ଦେଲି, ଏଡ ବଡ ହେଇଗଲା। ଆରେ ଦୋକାନୀ ବୁଝି ପାରିଲା। ଆରେ ତୋ ବେଳକୁ ଆରେ ବେଲୁନ ଫୁସ୍କି ଗଲା।
ଇଏ ଲୋକଟା ଧାରା ବାତ୍ୟା, ମୋ ବେଳକୁ ଭୁଷୁଡି ଯାଉଛି, ତା ବେଳକୁ ପଡି ଯାଉଛି। କଥା ଗୁଡ଼ିକା ବନ୍ଧା ମାରି କରି କଥା କରୁଛି।
କରିଦେଲ। ଆରେ ଗୋଟେ କାମ କର, ଆରେ ତୁ ଫାଳେ ପିନ୍ଧି, ଆରେ ତୁ ଫାଳେ ପିନ୍ଧି, ଏରା ଫାଳିକିଆ ପିନ୍ଧିକି ସାବିତ୍ରୀ ବ୍ରତଟା ସାରି ଦିଅ। ଆରେ ଆଉ ଫାଳେ କଥା ମୁଁ ପରେ ଚିନ୍ତା କରିବି।
ସେ ଫାଳ ମୁଁ ପିନ୍ଧିବି, ତୁମ ପାଇଁ ନୂଆ ଆଣିବୁ। ସେଇ ଶଙ୍କୁନି ସେ ଫାଳଟା ପିନ୍ଧିକି ସାବିତ୍ରୀ କରିବ।
ବାଲୁ, ମୁଁ ଏ ଫାଳକ ପିନ୍ଧିବିନି, ସେ ରାଣ୍ଡକୁ ଦେ ପିନ୍ଧୁ, ମୋ ପାଇଁ ନୂଆ ଆଣିବୁ।
କିରା ପାଇଁ ହଉଛ?
ରାଣ୍ଡ ବଲ ଫୋପାଡ଼ିଲା ଭଳିଆ ମୁଁ କହିତା ଯାଉଛୁ କଣ?
ରାଣ୍ଡ ତୋତେ ମୋଡେଇକି ଖାଇଦେବି।
ହେଲା, ମତେ ଲାଗୁଛି ମୁଁ ଆଉ ଏଠି ରହିପାରିବିନି। ହେଲା, ମୁଁ ଯାଉଛି ବ୍ଲାଉଜ ସନ୍ଧାନରେ। ହେଲା, କିରା ତମେ କରୁଛ?
ଯା, ନୂଆ ଶାଢୀ ନେଇକି ଆସିବୁ।
ଜ୍ୱାଇଁ ପୁଅ, ସଂସାର କେମିତି ଚାଲିଛି? ସଂସାର କେମିତି ଚାଲିଛି?
ହେଲା, ସଂସାର ପୁରା ଫାଡ଼ି ଫୁଡ଼ିକି ଚାଲିଛି।
ଆଁ?
ହେଲା, ସଂସାର ପୁରା ଫାଡୁଛି।
ଆକ
ହେଲା, ସବୁ ଫାଡ଼ିଗଲା। ହେଲା, ମୋର ଶାଢ଼ୀ ଦି ଫାଳ, ହେଲା ବ୍ଲାଉଜ ଦି ଫାଳ, ହେଲା ଘର ବି ଦି ଫାଳ। ହେଲା, କିରା କରିବି ଆଉ କେମିତି ବଞ୍ଚିବି?
ତମେ ଦି ଫାଳ ହେଇନ?
ହେଲା, କରିଦେଇଥାନ୍ତେ ତା ବଞ୍ଚିଗଲି।
ଆଁ? ହଉ ହଉ,
ବାପା,
ଡବଲ ନାୟକ ହେଲେ ଇଆ ହୁଏ, ଫାଳ ହେବାକୁ ହୁଏ।
ବାପା,
ମରିଗଲା, ମରିଗଲା।
କଣ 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 କାନ୍ଦୁଛୁ?
ବାପା, ବାପା, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବିନି ବାପା। ସେ ପୁତୁରା ସାଙ୍ଗରେ ମୁଁ ରହିପାରିବିନି। ତମେ ମତେ ତମ ସାଙ୍ଗରେ ଆମ ଘରକୁ ନେଇ ଚାଲ ବାପା, ଚାଲ ପଳେଇବା।
ମୋର ଘର, ମୋର କୋଉଠୁ ଘର ଅଛି? ମୋର ଘର ଦ୍ୱାର କୋଉଠି ନାହିଁ। ମୁଁ ଯୋଉଠି ରହିଲି ସେଇଠି ମୋ ଘର। ବାସ୍, ଛୁଆ ପିଲା ହେଇଗଲା ପରେ ବାପା ଡାକିଲା ମାନେ ସେଠୁ ମୁଁ ପୁଣି ଟ୍ରାନ୍ସଫର ହେଇଗଲି ଆଉ ଗୋଟେ ଜାଗାକୁ। ତେଣୁ ମୋର ଘର କାହିଁକି? ମୋ ଘରକୁ କାହିଁକି ଯିବ କି? ତମ ଘରେ ତମେ ରହିବନି କି?
ମୁଁ ଏଠି ରହିବିନି ବାପା।
କାହିଁକି ଲୋ ରହିବୁନୁ କାହିଁକି?
ନାଇଁ।
ବାପା, ମୁଁ ବି ରହିବିନି, ଏ ଶଙ୍କୁନି ସାଙ୍ଗରେ ମୁଁ ବି ରହିବିନି, ତମ ସାଙ୍ଗରେ ଯିବି ବାପା।
ନା ନା, ଷ୍ଟାମ୍ପ ଲାଗିଗଲା ପରେ ମୁଁ କାହାର ବାପା ନୁହେଁ କି କେହି ମୋର ଝିଅ ନୁହେଁ। ମୋର ଷ୍ଟାମ୍ପ ଲାଗିଯାଇଛି, ତମେ ବାହା ହେଇଯାଇଛ, ତମେ ମୋର ଝିଅ ନୁହଁ। ଯେ ବାହା ନ ହେଇଛନ୍ତି ସେଇ ମୋ ଝିଅ। ମୋର ଘର ନାହିଁ କି ଦ୍ୱାର ନାହିଁ।
ବାପା, କାଲି ସାବିତ୍ରୀ ଏଇ ବାଲୁ ମୋ ପାଇଁ ଯାହା ଆଣିଥିଲା, ଏ ଶଙ୍କୁନି ସବା କାଇ ତାକୁ ସବୁ ଫାଡ଼ି ଫୁଡ଼ି ଥୋଇଦେଲା।
ହଉ, ଯାହା ହଉ, ସେ ଫଡ଼ା ଫଡ଼ି ଯାହା ଅଛି ମୁଣ୍ଡରେ ପକେଇ ଦେଇକି ସାବିତ୍ରୀ ଓଷା କରିଦିଅ। ମୁଁ ଏଇ ବାଟ ଦେଇକି ଯାଉଥିଲି, ମୁଁ କହିଲି ଯାହା ହଉ, ଏଠି ତ ଗୋଟିଏ କମ୍ପାନୀର ଦିଟା ମାଲ ଅଛନ୍ତି, ଏଇଠିକି ଯାଉଛି ସାବିତ୍ରୀ ନେଇକି ଲୁଗାପଟା ଆଣିପାରିଲି, ଏ ଫଳ ନେଇକି ଆସିଥିଲି। ଏ ମା ମାଙ୍କଡ଼ ଏମିତି ହଉଛନ୍ତି କି? ଏ ଫଳ ଯତ ଛଡ଼େଇ ନେଇକି ଚାଲିଗଲେ। ଗୋଟେ ଗୋଟେ ଯାହା ହଉ ଆଣିଲି। ଏ ସବୁ ଦେଇଛନ୍ତି।
ବାପା, ବାପା, ସେ ଫଳକୁ ତମେ ଦି ଭାଗ କରିଦିଅ, ତାର ଗୋଟେ ମୋର ଗୋଟେ। ହଁ ବାପା।
ଶୁଣ, ଭଗବାନ ମାଙ୍କଡ଼ ଭଗବାନ ବି ଭାଗ କରିଦେଇଛନ୍ତି ବା।
ବାପା, ନାଇଁ, ମୋର ବଡ଼ଟା ଦିଅ।
ହଁ, ତୁ ନେ ବଡ଼, ତୁ ନେ ଯା। ସେଇ ଏ କଦଳୀ ଗୋଟେ
କଦଳୀ ଗୋଟିଏ। ବାପା, ତମେ ଏଠି ଠିଆ ହେଇଥାଅ, ମୁଁ ଯାଉଛି ଘରକୁ ଛୁରୀ ଆଣିବୁ, ଏକା ଚୋଟ ଦବ, ସେ ସମ୍ପୂର୍ଣ୍ଣ ଫଳ ମୋର।
ହଁ ବାପା, ତାକୁ ଦି ଖଣ୍ଡ କରିଦିଅ।
କରିଦେବୁ ସବୁ।
ହେଲା, ବାପା, ମରିଯିବି।
ତୁ ଏଠି ମରିଯିବୁ କାହିଁକି?
ହେଲା ବାପା, ଘର ଦିପାଳ, ଶାଢ଼ୀ ଦିପାଳ, ବ୍ଲାଉଜ ଦିପାଳ, ହେଲା କଦଳୀଟାକୁ ଦିପାଳ କଲେ ମୁଁ ବଞ୍ଚିବିନି, ମରିଯିବି।
କାହିଁକି ମରିଯିବୁ?
ହେଲା,
ଶୁଣୁ, ସେ କଦଳୀ ଦି ଫାଳ କରିକି ଇଏ ଏ ସାବିତ୍ରୀ ଦି ଜଣ ନିର୍ଘାତିଆ ପୂଜା କରିବେ, ତତେ ବଞ୍ଚେଇକି ନେଇ ଆସିବ, ଅସୁବିଧା କଣ?
ହେଲା ନିଗାର୍ଦିଆ ମୁଁ ପୂଜା କରିବେ? ହେଲା, ଯମ ପାଖରୁ ମତେ ଆଣିବେ ନା ଯମ ପାଖକୁ ମତେ ପଠେଇଦେବେ?
ଯୋଡ଼ା ଭାରିଜା ଯାହାର, ସେ ଭାରିଜା ମାନେ ଯମ ପାଖରୁ ଫେରେଇକି ଆଣନ୍ତିନି, ଜବରଦସ୍ତ ଯମ ପାଖକୁ ପଠାନ୍ତି।
କିରା କରନ୍ତି? ହେଲା, ଏମିତି କି?
ଆଉ ନ ଜାଣି ନ ଶୁଣି ଦି ଦିଟା କାହିଁକି ବାହା ହଉଥିଲୁ?
ହେଲା ବାପା, ହେଲା ଭୁଲ ହେଇଗଲା, ମୁଁ କିରା କରିବି, ମତେ କ୍ଷମା କରିଦିଅ।
କ୍ଷମା ନାହିଁ। ଯଦି କ୍ଷମା କରିବେ ସେଇ ସାବିତ୍ରୀ ଦି ଜଣ କ୍ଷମା କରିବେ।
ବାପା, ମୁଁ କଥା ଶଙ୍କା ସିନ୍ଦୁର ପିନ୍ଧି ସେ ରାଇକିଆକୁ ରାଣ୍ଡ କରିବାକୁ ଚାହୁଁଛି।
କଣ କହୁଛ?
ରାଣ୍ଡ କରି ତାକୁ ଦାଣ୍ଡରେ ବୁଲେଇବି।
ଯେ ତାକୁ ରାଗ କଲେ ତୁ ଇଏ ତ ମରିଯିବ ତୁ।
ସେ ଫାଳ କରିବ, ଆଉ ଫାଳ ବଞ୍ଚିକି ରହିବ।
ଫାଇନାଲ କର, ତମେ ଶଙ୍ଖା କାଢିକି ରାଣ୍ଡ ହବ କି ଶଙ୍ଖା ପିନ୍ଧିକି ଅୟବ ସୁଲକ୍ଷଣୀ ହବ, ତମେ ଚିନ୍ତା କର।
ବାପା, ମୁଁ ଶଙ୍ଖା ପିନ୍ଧିବି, ସିଏ ରାଣ୍ଡ ହବ।
ଏଇ କଦଳୀ ରହିଲା, ତମ ଭିତରେ ଭାଗ ହେଇକି, ଭାଗ ଭାଗ ହେଇକି ରହିବ ଯଦି ରୁହ, ନହେଲେ ଯଦି ମରିବ ତାହେଲେ ଯମ ପାଖକୁ ଯାଅ, ସାବିତ୍ରୀ ଓଷା କର।
ବାପା, ମୁଁ
ମୁଁ ଆସୁଛି।
ବାପା, ପାଣି।
ଆରେ କିରା ପାଇଁ ଏମିତି ହଉଛି?
କିରେ, ବାନ୍ତି କାଇଁ କରୁଛୁ?
ଆରେ ତା ପେଟ ଗ୍ୟାସ୍ ହେଇଯାଇଛି।
ଯୋଗଣିକା ତା ପେଟ ଗ୍ୟାସ ହେଇନି, ଇଏ ସେ ବାନ୍ତି ନୁହଁ। ଯୋଗଣି ଠିକ ସତ କହ, ସତ କହ, ଏ ବାନ୍ତିର ଲକ୍ଷଣ କଣ? ସତ କହ।
କି ରାଗ ହଉଛୁ? ଏତେ କମ ଦିନ ଭିତରେ ସେ ବାନ୍ତି କିରା ପାଇଁ ହବ?
ରୁହ।
ହେଲା, ପେଟ ଗ୍ୟାସ୍।
ଥଣ୍ଡା କା ମତଲବ।
କୋକା କୋଲା, ପାଣ୍ଟିକା ମତଲବ ଛୁଆ। 15 ଦିନ ବାହାଘର ହେଇଛି, ୟା ଭିତରେ ଛୁଆ ପିଲା, ଇଏ କି ବାନ୍ତିର ତୋର?
ବାପା, ମୁଁ ଏଠି କେତେ ପୋଖରୀରେ ଘଷି ମାଜି ହେଇ ଗାଧଉଛି, କୋଉ ପୋଖରୀରେ ମତେ ଥଣ୍ଡା ହେଲା ମୁଁ କେମିତି କହିବି?
ଆଁ? ଆରେ, ତା ବାପା କିଏ ତୁ କହିପାରିବୁନୁ?
ବାପା, ତା ବାପା ଯିଏ ବି ହେଇଥାଉ, କିନ୍ତୁ ମୋ ଛୁଆର ବାପାଟାକୁ ଶୁଣିବ ଏ ଜଗଣିକିଆ ଝାଡ଼ା ମାତିଆ ବାଲୁ।
ଯୋଗଡ଼ିକା ଝାଡ଼ା ବାନ୍ତିଆ, ତୁ ମତେ ବାହା ହେଲୁ। ପ୍ରତି ମୁହୂର୍ତ୍ତରେ ମୋ କାନ୍ଦି କାନ୍ଦି ମରୁଛି, ପେଟ ଅଣ୍ଡାଳି ଅଣ୍ଡାଳି। ମୋର ଗୋଟେ ନାହିଁ, ତାକୁ 8 ଦିନରେ ଆଣିକି ଆଇଲୁ କୋଉଠୁ? ତୁ ତା ଠାରୁ ବାପା ଡାକ ଶୁଣିବୁ ରେ କଞ୍ଚା ଜଗଡ଼ିକା, ମୁଁ ତ ତାକୁ ଛାଡ଼ିବିନି, ଛାଡ଼ିବିନି।
ବେଙ୍ଗୁଲି, ମୋ କଥା ବୁଝୁନୁ କିରା ପାଇଁ?
ମତେ ବୁଝେଇବୁ ତୁ ଆଉ।
ଏତେ କମ ଦିନ ଭିତରେ କିରା ପାଇଁ ତୋର ପିଲା ଛୁଆ ହବ? ମୋ କଥା ଶୁଣୁ, ଏରା ମିଛ କଥା କହୁଛି ମୋ କଥା।
ଏ, ଶୁଣ, ମିଛ କହୁ କି ସତ ହଉ, ବର୍ତ୍ତମାନ ତୁ ତା ସ୍ୱାମୀ ମାନେ ତାକୁ ତୁ ବାହା ହେଇକି ରହିବୁ। ଡବଲ ଡବଲ ବାହା ହେଇଛୁ ଆଉ।
ଏରା ମୁଁ କିରା କରିବି?
ଡବଲ ଡବଲ ବାହା ହେଇଛୁ, ତାର ଛୁଆର ବାପା ହେଇକି ରହିବୁ।
ଏରା ମୁଁ ଯଦି ଛୁଆର ବାପା ହେଇକି ରହିବି। ଏରା ବେଙ୍ଗୁଲି, ମୋ କଥା ଶୁଣୁ। ଏରା ବେଙ୍ଗୁଲି, ଏରା ମୋ କଥା ଶୁଣୁ, ମତେ ଦୟା କର କିରା କି।
ବାପା, ଜଗଣିକିଆ ଦିଟା ବାହା ହଉଥିଲୁ, ଏଥର ସମ୍ଭାଳ, ମୁଁ କହୁଛି।
ଝାଡ଼ା ରଖିଆ ବାଡ଼ି କାହିଁକି କାହିଁକି ବାଡ଼ି? ମୁଁ କଣ ଅସୁନ୍ଦରୀ ଚାଲିଆ?
ଏରା ମୋ କଥା ଶୁଣୁ।
ବାଲୁ!
କିରା ମୋର କରିବି?
ପରୀକ୍ଷା, ତୁ ମତେ ଯୋଉ କଷ୍ଟ ଦେଇଛୁ ମୁଁ ତତେ ଛାଡ଼ିବିନି। ଏ ଦୁନିଆରେ କୋଉ ଘଇତା ଏମିତିଆ ଭୁଲ କରିବନି ରେ କଞ୍ଚା ଜଗଣି।
ଏରା ବେଙ୍ଗୁଲି।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
मारो मुझे, मारो मारो मुझे, मारो मारो।
ଭାଇ, କମେଡିଟା ପୁରା ଜବରଦସ୍ତ, ପୁରା ମଜା, ପୁରା ଚାକଣାଚୁର। ମାନେ କମେଡିଟା ମାନିବାକୁ ପଡିବ। ଜିନା ଜବରଦସ୍ତ ଦୁର୍ଗା ମନ୍ଦିର। ଓ ଭାଇ,
ଜିନା ପୁରା ବ୍ଲାଉଜ ଫାଡ଼ି
ନାଚ ମାନେ ସବୁ ସିନ୍ ପୁରା ଭାଇ, ସବୁ ଡବଲ ମିନିଂ ହେଇଛି, କିନ୍ତୁ କିଛି ନାହିଁ ନା ନେଗେଟିଭ କିଛି ନାହିଁ।
ଜିନା ପୁରା କମାଲ କରିଦେଲା।
କମାଲ ପୁରା।